ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଦାଦାଗିରି। ମହାମାରୀ କରୋନା ପାଇଁ ଏବେ ସବୁକିଛି ଠପ୍ ହୋଇଯାଇଥିଲେ ବେଳେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଜୁଲମ ଆରମ୍ଭ କରିଦେଇଛି। ଏହି ପଞ୍ଚାୟତରେ ଆତ୍ମନିର୍ଭର ସକାଶେ ବହୁ SHG ଓ ମହିଳା ସଂଗଠନର ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଋଣ ଆଣି ଛୋଟ ଛୋଟ ବ୍ୟବସାୟ କରିଥିଲେ। ମାତ୍ର କରୋନା ପାଇଁ ସେମାନଙ୍କର ବ୍ୟବସାୟ ପୁରା ଠପ୍ ହୋଇଯାଇଛି। ଅପରପକ୍ଷେ ଲୋକମାନଙ୍କୁ କାମଦାମ ମିଳୁନଥିବାରୁ ସେମାନଙ୍କର ଜୀବନ ଧାରଣା ମାନ ମଧ୍ୟ ବଦଳି ଯାଇଛି। ଏପରି ଅନେକ ଲୋକ ଓଳିଏ ଖାଇ ଓଳିଏ ଉପବାସରେ ରହୁଥିବା ବେଳେ ଘରୋଇ କମ୍ପାନୀ ଟଙ୍କା ଆଦାୟ କରିବା ପାଇଁ ଆରମ୍ଭ କରିଦେଇଛି ଦାଦାଗିରି। ଏବେ ସେମାନଙ୍କର ସରକାର ପକ୍ଷରୁ ମିଳୁଥିବା ଚାଉଳ ଓ ଡାଲି କେବଳ ସାହା ଭରସା ହୋଇଛି। ଏ ପରିସ୍ଥିତିରେ ସେମାନେ ଋଣ କିପରି ଶୁଝିବେ ସେ କଥା ଚିନ୍ତା କରିପାରୁନଥିବା ବେଳେ ଘରୋଇ କମ୍ପାନୀଗୁଡ଼ିକ ଏବେ ଟଙ୍କା ପାଇଁ ଦୁଆରେ ଠେଙ୍ଗା ଛେଚୁଛନ୍ତି। ଏପରିକି ସେମାନଙ୍କର ରାସନ କାର୍ଡ ଛଡ଼ାଇ ନେଇଯିବାକୁ ମଧ୍ୟ କେତେକ କମ୍ପାନୀର କର୍ମଚାରୀ ଧମକ ଦେଉଥିବା ଅଭିଯୋଗ ହୋଇଛି। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କ ଅତ୍ୟାଚାରରେ କେତେକ ମହିଳା ଆତ୍ମହତ୍ୟା କରିଥିବା ବେଳେ ଆହୁରି କେତେକ ଅତିଷ୍ଠ ହୋଇ ରହିଛନ୍ତି। ସରକାର ସେମାନଙ୍କ ଋଣ ଛାଡ଼ କରିବା କିମ୍ବା ଲକଡାଉନ ଓ ସଟ୍ଡାଉନ ଶେଷ ହେବା ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦେବାକୁ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଏହି ମହିଳା ସଂଘଗୁଡ଼ିକ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଋଣ ନେଇ ନିର୍ଦ୍ଦିଷ୍ଟ ସମୟରେ ସୁଝୁଥିଲେ। ହେଲେ ବିଶ୍ୱ ମହାମାରୀ କରୋନା ସବୁ ଏପଟ ସେପଟ କରିଦେଇଛି। ଯଦି ସରକାର ଏଥିରେ ହସ୍ତକ୍ଷେପ ନ କରନ୍ତି, ତେବେ ଆହୁରି ଅନେକ ମହିଳା ଏହି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କ ଅତ୍ୟାଚାରରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।